ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଯେଉଁ ଓଡ଼ିଶାରେ ଗୋଟେ ଚର୍ଚ୍ଚା ଥିଲା, ରାଜନୀତିରେ ଗୋଟେ ସ୍ଥାଣୁତା ଥିଲା, ଆଜି ଝାରସୁଗୁଡ଼ା ଜିଲ୍ଲାରେ ମିଶ୍ରଣ ପର୍ବ ଗତକାଲି ଯେଉଁ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦକୁ ନିଶ୍ଚିତ ଗୋଟେ ପାଦ ଆଗକୁ ନେଇଛି। ଆଜି ଝାରସୁଗୁଡ଼ାରେ ବହୁ ପରିମାଣ, ବହୁ ସଂଖ୍ୟାରେ ଯୁବକମାନେ, ମାଆମାନେ ଏବଂ ବୁଦ୍ଧିଜୀବୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ମନରେ ଗୋଟେ କଥା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାମକୁ ଓଡ଼ିଶାରେ ଆଗକୁ ନିଆଯାଇ ପାରୁନାହିଁ, ଡବଲ ଇଞ୍ଜିନର ସରକାର ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଆହୁରି କାମ ଆଗକୁ ବଢ଼ିପାରିବ। କାରଣ ବିଗତ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ଘୋଷଣା କରିସାରିଛନ୍ତି ଯେ ଭାରତର ବିକାଶ, ପୂର୍ବ ଭାରତର ବିକାଶ ଓଡ଼ିଶା ଏକ ମାଧ୍ୟମ ହେବ। ତ ନିଶ୍ଚିତ ଭାବରେ ଆଗାମୀ ଏହି ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଆଜି ଆପଣ ଦେଖିପାରୁଥିବେ, କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସାମିଲ ହେଲେ, ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାଙ୍କ ଭିତରେ ଯେଉଁ ଆଗ୍ରହ ଅଛି ଯେ ଆମେ ପରିବର୍ତ୍ତନ କରିବୁ, ଆମେ ଓଡ଼ିଶାରେ ଡବଲ ଇଞ୍ଜିନ।
ଦୀର୍ଘ ଦିନ ଧରିକିରି ପାଖାପାଖି ଚାରିଥର ଝାରସୁଗୁଡ଼ା ବିଧାନସଭାରେ ଗୋଟେ ପରିବାରର ସଦସ୍ୟ ଏଠି ନିର୍ବାଚିତ ହେଇଛନ୍ତି ଏବଂ ଆଜି ଯଦି ଝାରସୁଗୁଡ଼ାକୁ ଅନୁଧ୍ୟାନ କରିବେ, ତାହେଲେ ଝାରସୁଗୁଡ଼ା ସହର ହଉ କିମ୍ବା ଗ୍ରାମାଞ୍ଚଳ ହଉ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ନିର୍ମାଣ ନାଁରେ ତାଙ୍କର ଖାଲି ଗୋଟେ ପରିବାରର ନୂତନ ନିର୍ମାଣ ହେଉଛି ଏବଂ ପୁରା ଝାରସୁଗୁଡ଼ା ଆଜି ଅନ୍ଧକାର ଭିତରେ ଅଛି। ଯୁବକମାନଙ୍କୁ ରୋଜଗାର ମିଳୁନାହିଁ, ଗାଁରେ ଗାଧୋଇବା ପାଣିର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଲୋକଙ୍କ ପାଖରେ ଯେଉଁମାନେ ଜମି ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଜମି ମିଳୁନାହିଁ, ଲୋକମାନେ ମିଳୁନାହିଁ। ଲୋକ ଗାଁରେ ଆଜି ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ କେନ୍ଦ୍ରର ଯୋଜନାରେ, କେନ୍ଦ୍ରର ପଇସାରେ ନିର୍ମାଣ ହେଇଥିବା ବିକାଶମୂଳକ କାମକୁ ବାପାଙ୍କର ସ୍ୱପ୍ନ ଏବଂ ନୂତନ ନିର୍ମାଣ କହିକି ଯେଉଁଭଳି ଭାବରେ ଭୁଆଁ ବୁଲେଇଛନ୍ତି ଏବଂ ସେଥିରୁ ଆଜି ଝାରସୁଗୁଡ଼ାବାସୀ ମୁହଁ ଫେରାଇ ସାରିଲେଣି। ଝାରସୁଗୁଡ଼ାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ନରେନ୍ଦ୍ର ମୋଦିଙ୍କର ସରକାର ହେବ ଏବଂ ବିକାଶର ସରକାର ହେବ। ଏ ବିକାଶର ଧାରାକୁ ଅବ୍ୟାହତି କରିବା ପାଇଁ ଝାରସୁଗୁଡ଼ା ମଧ୍ୟ ପଛରେ ରହିବ ନାହିଁ। ୟାର ଆଜି ସୂଚନା ମିଳିଛି। ଆପଣମାନେ ଦେଖିଲେ, ଶହ ଶହ ସଂଖ୍ୟାରେ ଆଜି ଅନେକ ପ୍ରଭାବୀ ନେତା, ଯୁବକ ବନ୍ଧୁମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଝାରସୁଗୁଡ଼ାକୁ ଗୋଟେ ସୁନ୍ଦର ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ପରିବାରବାଦ ମୁକ୍ତ ଝାରସୁଗୁଡ଼ା ନିର୍ମାଣ ପାଇଁ ଝାରସୁଗୁଡ଼ାବାସୀ ଯେଉଁ ପରିବର୍ତ୍ତନ ପାଇଁ ଆଗେଇ ଆସିଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଝାରସୁଗୁଡ଼ାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଝାରସୁଗୁଡ଼ାବାସୀଙ୍କର ବିଜୟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।